ମୋ ବସ୍ରେ ଲାଗିଲା ନିଆଁ। ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିଲା ମୋ ବସ୍। କିଏ କେଉଁଠି ଅଛ, ଦୌଡ଼ ଦୌଡ଼, ମୋ ବସ୍ରେ ଲାଗିଯାଇଛି ନିଆଁ। ଜୀବନ ବିକଳେ ଯାତ୍ରୀମାନେ ଛାନିଆରେ ଦୌଡ଼ୁଛନ୍ତି। ବସ୍ରୁ ଓହ୍ଲାଇବାକୁ ଯାତ୍ରୀମାନେ କରୁଛନ୍ତି ଚିତ୍କାର। ଭୁବନେଶ୍ୱରରୁ କଟକ ଯାଉଥିବା ସମୟରେ ଅଧା ବାଟରେ ଘଟିଗଲା ଏଭଳି ଅଘଟଣ। ଆଉ କିଛି ସମୟ ପରେ ନିଜ ଗନ୍ତବ୍ୟ ସ୍ଥଳରେ ପହଞ୍ଚି ଯାଇଥାନ୍ତେ ସମସ୍ତ ଯାତ୍ରୀ, କିନ୍ତୁ ତାହା ପୂର୍ବରୁ ମଝି ରାସ୍ତାରେ ହୁତୁ ହୁତୁ ହୋଇ ଜଳିଲା ମୋ ବସ୍, ଯାହାର ଭିଡିଓ ଆପଣମାନେ ଦେଖିପାରୁଥିବେ। ଆଉ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ଏଭଳି ନିଆଁକୁ ଦେଖି ଭୟଭୀତ ହୋଇଗଲେ ବସ୍ ଭିତରେ ଥିବା ଯାତ୍ରୀ, ଏହା ସହ ଡ୍ରାଇଭର, କଣ୍ଡକ୍ଟର। ମୋ ବସ୍ ରାସ୍ତା ମଝିରେ ହୁତୁ ହୁତୁ ହୋଇ ଜଳିବା ଦେଖି ଅନ୍ୟ ଯାତ୍ରୀମାନେ ମଧ୍ୟ ଛାନିଆରେ ଜୀବନ ବିକଳେ ଏଣେ ତେଣେ ଦୌଡ଼ିଲେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିପରି ରାସ୍ତା ମଝିରେ ଭୟଙ୍କର ଭାବେ ମୋ ବସ୍ଟି ଜଳୁଛି। ସୂଚନା ମୁତାବକ, ମୋ ବସ୍ଟି ଭୁବନେଶ୍ୱର ପାତ୍ରପଡ଼ାରୁ କଟକ ସିଡିଏ 1 ନମ୍ବର ସ୍ଥିତ ବିଜୁ ପଟ୍ଟନାୟକ ପାର୍କ ବସଷ୍ଟାଣ୍ଡ ଅଭିମୁଖେ ଆସୁଥିବା ସମୟରେ ହଠାତ୍ ମଝି ରାସ୍ତାରେ ମୋ ବସ୍ଟି ହୁତୁ ହୁତୁ ହୋଇ ଜଳିଲା। କଟକ ସିଡିଏ ସେକ୍ଟର 9ରେ ମୋ ବସ୍ରେ ଲାଗିଗଲା ନିଆଁ। ତେବେ ମୋ ବସ୍ ଭିତରେ 2 ଜଣ ଯାତ୍ରୀ ଥିବା ସୂଚନା ମିଳିଛି। ସେମାନଙ୍କର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ହଠାତ୍ ଏଭଳି ନିଆଁକୁ ଦେଖି ଭୟଭୀତ ହୋଇଗଲେ ଯାତ୍ରୀ। ଡ୍ରାଇଭର ଓ କଣ୍ଡକ୍ଟରଙ୍କ ଜୀବନ ମଧ୍ୟ ବର୍ତ୍ତି ଯାଇଛି। ଗାଡ଼ି ଇଞ୍ଜିନ୍ରୁ ନିଆଁ ଲାଗିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ମୁତାବକ, ଭୁବନେଶ୍ୱରରୁ ମୋ ବସ୍ଟି କଟକ ଯାଉଥିବା ମଝି ରାସ୍ତାରେ ହଠାତ୍ ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିଥିଲା। ଏହାପରେ ସଙ୍ଗେ ସଙ୍ଗେ ଡ୍ରାଇଭର ଓ କଣ୍ଡକ୍ଟର ଗାଡ଼ିରୁ ଡେଇଁ ପଡ଼ିଥିଲେ। ମୋ ବସ୍ରେ ଥିବା ଦୁଇ ଯାତ୍ରୀ ମଧ୍ୟ ତଳକୁ କଳେ କୌଶଳେ ଓହ୍ଲାଇ ପଡ଼ିଥିଲେ। ତେବେ ଏଭଳି ଭୟାବହ ନିଆଁରେ ମୋ ବସ୍ଟି ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ ହୋଇଯାଇଛି, ଯାହାର ଦୃଶ୍ୟ ଆପଣମାନେ ଏ ଫଟୋରେ ଦେଖିପାରୁଥିବେ। ଏ ଖବର ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କଟକ ଜିଲ୍ଲାରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।